ପିଲାମାନେ, ଆମେ ପ୍ରଥମ ଭାଗରେ ଭାରତରେ ସୁଲତାନୀ ଶାସନର ଅଭ୍ୟୁଦୟ ବିଷୟରେ ପଢ଼ିଥିଲେ। ତୁର୍କୀ ଓ ଆଫଗାନିସ୍ତାନର ସୁଲତାନୀମାନେ ଭାରତକୁ ବାରମ୍ବାର ଆକ୍ରମଣ କରି ଅନେକ ଧନରତ୍ନ ନିଜ ରାଜ୍ୟକୁ ନେଇ ପଳାୟନ କରିଥିଲେ। ଏବେ ଆମେ ଭାରତରେ ସୁଲତାନୀ ଶାସନ ପୂର୍ବରୁ ପ୍ରାଦେଶିକ ଶାସକ ଓ ରାଜବଂଶ ବିଷୟରେ ପଢ଼ିବା। ସୁଲତାନୀ ଶାସନ ପୂର୍ବରୁ ଭାରତ ଇତିହାସକୁ ଅନୁଧ୍ୟାନ କଲେ ଅଷ୍ଟମ ଶତାବ୍ଦୀରୁ ଦ୍ୱାଦଶ ଶତାବ୍ଦୀ ମଧ୍ୟରେ ଅନେକ ରାଜବଂଶର ଉତ୍ଥାନ ଓ ପତନ ଦେଖିବାକୁ ମିଳେ। ସେମାନଙ୍କ ମଧ୍ୟରୁ ଉତ୍ତର ଭାରତରେ ପ୍ରତିହାର ବଂଶ ଓ ଦକ୍ଷିଣ ଭାରତରେ ଚୋଳ, ପାଣ୍ଡ୍ୟ, ହୋୟସଳା ଏବଂ ଯାଦବ ବଂଶ ବ୍ୟତୀତ ଅନେକ ପ୍ରାଦେଶିକ ଶାସକମାନେ ଶାସନ କରୁଥିବାର ଇତିହାସରୁ ଜଣାପଡ଼େ। ଆମେ ପ୍ରଥମେ ଉତ୍ତର ଭାରତରେ ଶାସନ କରୁଥିବା ପ୍ରତିହାର ବଂଶ ବିଷୟରେ ପଢ଼ିବା। ପ୍ରତିହାର ବଂଶ 730 ଖ୍ରୀଷ୍ଟାବ୍ଦରୁ 950 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଉତ୍ତର ଭାରତରେ ଶାସନ କରୁଥିଲେ। ପିଲାମାନେ, ପ୍ରତିହାରମାନଙ୍କୁ ଗୁର୍ଜର ପ୍ରତିହାର ବୋଲି କୁହାଯାଏ। ସେମାନଙ୍କୁ ଗୁର୍ଜର ପ୍ରତିହାର କାହିଁକି କୁହାଯାଏ? ସେମାନେ ଗୁଜୁରାତ୍ରା ପ୍ରଦେଶରେ ବସବାସ କରୁଥିବାରୁ ସେମାନଙ୍କୁ ଗୁର୍ଜର ବୋଲି କୁହାଯାଏ। ପିଲାମାନେ, ତାଙ୍କୁ ପ୍ରତିହାର ବୋଲି କାହିଁକି କୁହାଯାଏ? ସେ ସମୟରେ ଭାରତ ଉପରେ ଆରବମାନଙ୍କ ଦ୍ୱାରା ଆକ୍ରମଣକୁ ସଫଳ ଭାବେ ମୁକାବିଲା କରିବା, ଅର୍ଥାତ୍ ଦ୍ୱାରପାଳ ବା ଜଗୁଆଳି ଭୂମିକା ଗ୍ରହଣ କରୁଥିବାରୁ ଏମାନଙ୍କୁ ପ୍ରତିହାର ବୋଲି କୁହାଯାଏ। ଏବେ ଆମେ ପ୍ରତିହାର ବଂଶ ବିଷୟରେ ପଢ଼ିବା। ଉତ୍ତର ଭାରତରେ ପ୍ରତିହାର ବଂଶମାନେ 730 ଖ୍ରୀଷ୍ଟାବ୍ଦରୁ 950 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଶାସନ ଭାର ତୁଲାଇଥିଲେ। ପ୍ରତିହାର ବଂଶର ସଂସ୍ଥାପକ କହିଲେ ଆମେ ହରିଶ୍ଚନ୍ଦ୍ରଙ୍କୁ ବୁଝୁ, ମାତ୍ର ତାଙ୍କ ଶାସନ କାଳ ବିଷୟରେ ଇତିହାସରେ ସେଭଳି କିଛି ତଥ୍ୟ ଉପସ୍ଥାପନା ନାହିଁ। ତେଣୁ ଆମେ ପ୍ରଥମ ନାଗଭଟ, ଯିଏକି 730 ଖ୍ରୀଷ୍ଟାବ୍ଦରୁ 755 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଶାସନ ଭାର ତୁଲାଇଥିଲେ, ଆମେ ତାଙ୍କ ବିଷୟରେ ଜାଣିବା। ପ୍ରଥମ ନାଗଭଟ ଶାସନ କାଳ ଭିତରେ ଭିନମାଲ ଥିଲା ତାଙ୍କର ରାଜଧାନୀ। ସେ ଜଣେ ମହାପରାକ୍ରମୀ ରାଜା ଭାବେ ପରିଗଣିତ ଥିଲେ। ତାଙ୍କ ପରେ ବେଦରାଜ ଶାସନ ଭାର ଗ୍ରହଣ କରିଥିଲେ। ତାଙ୍କ ବିଷୟରେ ମଧ୍ୟ ସେମିତି କିଛି ପ୍ରମାଣ ନାହିଁ। ତାଙ୍କ ପରେ ବତ୍ସରାଜ, ଯିଏକି 775 ଖ୍ରୀଷ୍ଟାବ୍ଦରୁ 800 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଶାସନ ଭାର ତୁଲାଇଥିଲେ। ସେ ଜଣେ ପରାକ୍ରମୀ ଶାସକ ଥିଲେ। ସେ ପ୍ରାଦେଶିକ ଶାସକମାନଙ୍କୁ ପରାହତ କରିବାରେ ସକ୍ଷମ ହୋଇଥିଲେ। ତାଙ୍କ ଶାସନ ସମୟରେ ଜ୍ଞାନୀ, ଗୁଣୀ ଓ ସାହିତ୍ୟମାନଙ୍କର ପୃଷ୍ଠପୋଷକ ଥିଲେ ବୋଲି ପ୍ରମାଣ ମିଳେ। ଉଦ୍ୟୋତନ ସୁରୀ କୁବଲ୍ୟମାଲା ପୁସ୍ତକ ରଚନା କରି ଅମର ହୋଇଯାଇଛନ୍ତି। ତାଙ୍କ ବ୍ୟତୀତ ଆଚାର୍ଯ୍ୟ ଜିନସେନ, ଯିଏକି ହରିବଂଶ ପୁରାଣ ରଚନା କରି ମଧ୍ୟ ଅମର ହୋଇଯାଇଛନ୍ତି। ବତ୍ସରାଜଙ୍କ ପରେ ଦ୍ୱିତୀୟ ନାଗଭଟ 800 ଖ୍ରୀଷ୍ଟାବ୍ଦରୁ 833 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଶାସନ ଭାର ତୁଲାଇଥିଲେ। ସେ ରାଜଧାନୀ ଭିନମାଲରୁ କନୌଜକୁ ସ୍ଥାନାନ୍ତରିତ କରିଥିଲେ। ସେ ବହୁ ରାଜ୍ୟ ଜୟ କରିବା ସଙ୍ଗେ ସଙ୍ଗେ ନିଜକୁ ପରମ ଭଟ୍ଟାରକ ଉପାଧିରେ ଭୂଷିତ କରିଥିଲେ।
ଶେଷରେ ସେ ଗଙ୍ଗାରେ ଜଳ ସମାଧି ନେଇ ପ୍ରାଣତ୍ୟାଗ କରିଥିଲେ। ଦ୍ୱିତୀୟ ନାଗଭଟ୍ଟଙ୍କ ପରେ ମିହିର ଭୋଜ 840 ଖ୍ରୀଷ୍ଟାବ୍ଦରୁ 890 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ପ୍ରତିହାର ବଂଶର ରାଜା ଭାବେ ନିଜକୁ ପ୍ରତିଷ୍ଠିତ କରିଥିଲେ। ପିଲାମାନେ, ତୁମ ବହିରେ ମିହିର ଭୋଜଙ୍କ ବିଷୟରେ ଉଲ୍ଲେଖ ଅଛି। ପ୍ରତିହାର ବଂଶର ରାଜାମାନଙ୍କ ମଧ୍ୟରେ ପ୍ରଥମ ମିହିର ଭୋଜ ଥିଲେ ଅନନ୍ୟ। 840 ଖ୍ରୀଷ୍ଟାବ୍ଦରେ ସିଏ ସିଂହାସନ ଆରୋହଣ କରିବା ସହିତ ଯୁଦ୍ଧ କରି ଏକ ବିଶାଳ ସାମ୍ରାଜ୍ୟ ଗଠନ କରିବାରେ ସକ୍ଷମ ହୋଇଥିଲେ। ମିହିର ଭୋଜଙ୍କ ରାଜତ୍ୱ ସମୟରେ ଆରବୀ ଯାତ୍ରୀ ସୁଲେମାନ ଭାରତକୁ ଆସିଥିଲେ। ସେ ମିହିର ଭୋଜଙ୍କ ଦରବାରରେ ରହି ଅନେକ ତଥ୍ୟ ସଂଗ୍ରହ କରିଥିଲେ। ମିହିର ଭୋଜକୁ ଆଦି ବରାହ ଉପାଧିରେ ଭୂଷିତ କରାଯାଇଥିଲା। ସେ ଜଣେ ବିଷ୍ଣୁ ଉପାସକ ଥିବାର ଇତିହାସ ପ୍ରମାଣ କରେ। 890 ଖ୍ରୀଷ୍ଟାବ୍ଦରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ତାଙ୍କର ମୃତ୍ୟୁ ପରେ ମହେନ୍ଦ୍ରପାଳ 890 ଖ୍ରୀଷ୍ଟାବ୍ଦରୁ 908 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଶାସନ ଭାର ତୁଲାଇଥିଲେ। ମହେନ୍ଦ୍ରପାଳ ଜଣେ ବିଚକ୍ଷଣ ଶାସକର ପରିଚୟ ଦେଇଥିଲେ। ସେ ପଶ୍ଚିମ ଭାରତ ଆଡ଼କୁ ଅଗ୍ରସର ହୋଇ ବଙ୍ଗରାଜ୍ୟ ଅଧିକାର କରି ନିଜର ସାମ୍ରାଜ୍ୟ ବିସ୍ତାର କରିଥିଲେ। ତାଙ୍କୁ ମଧ୍ୟ ନିର୍ଭୟ ନରେଶ ବୋଲି ଇତିହାସରୁ ପ୍ରମାଣ ମିଳେ। ସେ ବିଷ୍ଣୁ ଓ ସୂର୍ଯ୍ୟଙ୍କ ଉପାସକ ଥିଲେ। ତାଙ୍କ ରାଜଦରବାରରେ ରାଜଦରବାରୀ ଭାବେ ଜଣେ ବିଦ୍ୱାନ ରାଜଶେଖରଙ୍କୁ ସେ ସାହାଯ୍ୟ କରିଥିଲେ। ସେ ରାଜଦରବାରୀ ଭାବେ ରହି ଅନେକ ଗୁଡ଼ିଏ ପୁସ୍ତକ ରଚନା କରିଥିଲେ। ସେଥିମଧ୍ୟରୁ କର୍ପୂର ମଞ୍ଜରୀ, କାବ୍ୟ ମୀମାଂସା, ବାଲ୍ୟ ରାମାୟଣ, ଭୁବନକୋଷ ଆଦି କେତେକ ଉପାଦେୟ ପୁସ୍ତକ ରଚନା କରିଯାଇଛନ୍ତି। ସେଥିମଧ୍ୟରୁ କାବ୍ୟ ମୀମାଂସା ଅନ୍ୟତମ। ପ୍ରତିହାରମାନଙ୍କ ରାଜ୍ୟ ଉତ୍ତରରେ କାଶ୍ମୀର ଠାରୁ ଦକ୍ଷିଣରେ ନର୍ମଦା ନଦୀ ପର୍ଯ୍ୟନ୍ତ ଓ ପଶ୍ଚିମରେ ଗୁଜୁରାଟର କାଥିଆୱାଡ଼ ଠାରୁ ପୂର୍ବରେ ବିହାର ପର୍ଯ୍ୟନ୍ତ ବିସ୍ତୃତ ଥିଲା। ପିଲାମାନେ, ଆମେ ତ ଏବେ ପ୍ରତିହାର ବଂଶ ବିଷୟରେ ଜାଣିଲେ। ପ୍ରତିହାର ବଂଶ ଉପରେ କେତେକ ପ୍ରଶ୍ନୋତ୍ତର ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ପ୍ରତିହାରମାନଙ୍କୁ ଗୁର୍ଜର ପ୍ରତିହାର କାହିଁକି କୁହାଯାଏ? ଗୁଜୁରାତ୍ରା ପ୍ରଦେଶରେ ଏମାନଙ୍କର ନିବାସ ହୋଇଥିବାରୁ ପ୍ରତିହାରମାନଙ୍କୁ ଗୁର୍ଜର ପ୍ରତିହାର କୁହାଯାଏ। ପ୍ରଶ୍ନ, ପ୍ରତିହାର ଅର୍ଥ କ'ଣ? ପ୍ରତିହାର ଅର୍ଥ ଜଗୁଆଳ ବା ଦ୍ୱାରପାଳ। ପ୍ରଶ୍ନ 3, ପ୍ରତିହାର ବଂଶର ରାଜଧାନୀର ନାମ କ'ଣ? ପ୍ରତିହାର ବଂଶର ରାଜଧାନୀର ନାମ କନୌଜ। ଚତୁର୍ଥ ପ୍ରଶ୍ନ, ମିହିର ଭୋଜଙ୍କୁ କେଉଁ ଉପାଧିରେ ଭୂଷିତ କରାଯାଇଥିଲା? ମିହିର ଭୋଜଙ୍କୁ ଆଦି ବରାହ ଉପାଧିରେ ଭୂଷିତ କରାଯାଇଥିଲା। ମିହିର ଭୋଜ କେତେ ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ? ମିହିର ଭୋଜ 840 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। କାବ୍ୟ ମୀମାଂସା କିଏ ରଚନା କରିଥିଲେ? ରାଜଶେଖର କାବ୍ୟ ମୀମାଂସା ରଚନା କରିଥିଲେ। ପିଲାମାନେ, ଆମେ ତ ପ୍ରତିହାର ବଂଶ ବିଷୟରେ ପଢ଼ିଲେ। ତୃତୀୟ ଅଧ୍ୟାୟରେ ଆମେ ଚୋଳ ବଂଶ ବିଷୟରେ ପଢ଼ିବା। ଏହି ଭିଡ଼ିଓଟି ଯଦି ତୁମକୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିବା ସହ ଲାଇକ୍ ମଧ୍ୟ କରିବାକୁ ଭୁଲିବେ ନାହିଁ।